ଧର୍ମରାଜ ଯୁଧିଷ୍ଠିର, ଦାସୀପୁତ୍ର ବିଦୁର ଏବଂ ଦାନୀ ହରିଶ୍ଚନ୍ଦ୍ର, ସତ୍ୟନିଷ୍ଠ ରାଜା ହରିଶ୍ଚନ୍ଦ୍ର, ଏ ତିନି ଆତ୍ମା ଇତିହାସରେ ବିରଳ। ଇତିହାସରେ ଆଜି ସଦାସର୍ବଦା ସେ ଜୀବିତ। ଧର୍ମରାଜ ଯୁଧିଷ୍ଠିର ଧର୍ମର ପ୍ରଚାରକ, ଧର୍ମ ରକ୍ଷକ, ଧର୍ମ ବିନା ସେ କିଛି ଜାଣିନାହାନ୍ତି। ଦାସୀପୁତ୍ର ବିଦୁର ନୀତିବାନ, ତାଙ୍କର ନୀତି ନିୟମ ସଂଯମତା ବିରଳ, ବିରଳ ବ୍ୟକ୍ତିତ୍ୱ। ସେ ଦାସୀପୁତ୍ର ହେଲେ ମଧ୍ୟ ସେ ଆଜି ଇତିହାସରେ ପୂଜ୍ୟ। ମହାଦାନୀ ହରିଶ୍ଚନ୍ଦ୍ର ସତ୍ୟନିଷ୍ଠ ରାଜା, ସୂର୍ଯ୍ୟବଂଶରେ ଜନ୍ମ ହୋଇଥିଲେ, ମହାରାଜ ଦଶରଥଙ୍କର ବଂଶୀୟ ସେ। ଏ ତିନି ମହାତ୍ମା କିନ୍ତୁ ଜଣକ ଅଭିଶାପରେ ସେ ଜନ୍ମ ହୋଇଥିଲେ। ସେ ଜଣକ ଅଭିଶାପ ପ୍ରାପ୍ତ ହୋଇ ମର୍ତ୍ତ୍ୟମଣ୍ଡଳରେ ଦେହ ବହିଥିଲେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ତିନି ମହାତ୍ମା କାହାର ଅଭିଶାପରେ ମର୍ତ୍ତ୍ୟରେ ଜନ୍ମ ହୋଇଥିଲେ। ମର୍ତ୍ତ୍ୟରେ ଜନ୍ମ ହୋଇ ସେମାନେ କାହିଁକି ମର୍ତ୍ତ୍ୟରେ କାହା ପାଇଁ ଜନ୍ମ ହୋଇଥିଲେ, କାହାର ଅଭିଶାପ ସେମାନଙ୍କୁ ଗ୍ରସ୍ତ ହେଇଥିଲା, ଏମାନଙ୍କ ପୂର୍ବଜନ୍ମରୁ ସେ କଣ ଥିଲେ, କାହିଁକି ସେ ଅଭିଶାପଗ୍ରସ୍ତ ହେଲେ, ଆସନ୍ତୁ ଏହାର ସବିଶେଷ ବିବରଣୀ ଆମେ ଏଇ କାହାଣୀରୁ ଜାଣିବା। ଆଶା କରେ ଆପଣଙ୍କୁ ଏ କାହାଣୀ ନିଶ୍ଚୟ ଭଲ ଲାଗିବ। ତେଣୁ କାହାଣୀଟିକୁ ଆପଣ ମୂଳରୁ ଶେଷ ଯାଏ ଶୁଣିବାକୁ ଏ ସେବକର ବିନମ୍ର ଅନୁରୋଧ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଶୀର୍ଷକ ହେଉଛି ଧର୍ମରାଜ ଯୁଧିଷ୍ଠିର, ବିଦୁର, ଦାସୀପୁତ୍ର ବିଦୁର ଏବଂ ଦାନୀ ହରିଶ୍ଚନ୍ଦ୍ର କାହା ଅଭିଶାପରେ ଜନ୍ମ ହୋଇଥିଲେ। ମହାକ୍ରୋଧୀ ଦୁର୍ବାସା, ଦୁର୍ବାସାଙ୍କ କ୍ରୋଧକୁ ଦେବତାମାନଙ୍କର ବି ଭୟ। ତେଜସ୍ୱୀ ଋଷି ସେ ଦିନେ ଚିନ୍ତା କଲେ ତପ ବଳରେ ଧର୍ମ ଦେବତାଙ୍କୁ ଦେଖା କରିବେ, ଦର୍ଶନ କରିବେ। ତେଣୁ ସେ ତପସ୍ୟା ଆଚରଣ କଲେ, ଅହରହ ତପସ୍ୟା କଲେ ଧର୍ମ ଦେବତାଙ୍କୁ। ଅନାହାର ରହିଲେ, ନିରାହାର ଭାବରେ ନିରାହାର ରହି ବାୟୁ ଗ୍ରହଣ କରି ତପସ୍ୟା କଲେ। କିଛି ବର୍ଷ କଟିଗଲା, ଧର୍ମ ଦେବତା ଶୁଣିଲେନି। କଣ କରିବେ? ନିରୁତ୍ସାହିତ ହୋଇଗଲେ। ଚିନ୍ତା କଲେ, ଏତେ ତପସ୍ୟା କଲେ, ଏ ଧର୍ମଦେବଙ୍କର ଟିକେ କରୁଣା ମୋ ଉପରେ ହେଲାନି, ବୋଧହୁଏ ମୋ ତପସ୍ୟାରେ କିଛି ତ୍ରୁଟି ଅଛି, ଆହୁରି କଠିନ ତପସ୍ୟା କରିବି। ତେଣୁ ସେ ଜଳ ମଧ୍ୟରେ ରହି ତପସ୍ୟା କଲେ। ଜଳ ମଧ୍ୟରେ ମଧ୍ୟ ବର୍ଷ ବର୍ଷ ବିତିଗଲା, ତଥାପି ଧର୍ମଦେବତା ସନ୍ତୁଷ୍ଟ ହେଲେନି କି ଦର୍ଶନ ଦେଲେ ନାହିଁ ଦୁର୍ବାସାଙ୍କୁ। ଏଇଥର ଦୁର୍ବାସାଙ୍କ ମନରେ କ୍ରୋଧ ଜାତ ହେଲା। ଏତେ ତପସ୍ୟା କଲି, ଏତେ ବର୍ଷ ନିରାହାର ଭାବରେ ରହିଲି, ବାୟୁ ଗ୍ରହଣ କରି ବଞ୍ଚିଲି, ଜଳ ମଧ୍ୟରେ ତପସ୍ୟା କଲି, ଅନବରତ ତପସ୍ୟା, ତାର କଣ କିଛି ଫଳ ନାହିଁ? ଏ ଧର୍ମ ଦେବତା ମତେ ଶୁଣିଲେନି ମୋ ଡାକ। ତେଣୁ ସେ ଚିନ୍ତା କଲେ, ଅଭିଶାପ ଦେବି, ଅଭିଶାପ ଦେବି ଧର୍ମ ଦେବତାଙ୍କୁ। ମୁଁ ଏତେ ତେଜସ୍ୱୀ ଭାବରେ ତପସ୍ୟା କଲି, ମୁଁ ଜଣେ ଏତେ ବଡ ସାଧୁ, ମୋ କଥାକୁ ଏମାନେ ଶୁଣିଲେନି, ତେଣୁ ମୁଁ ଅଭିଶାପ ଦେବି। କଥାରେ ଅଛି, ଭଗବାନ ଶିବ ସିନା ତପେ ବର ନହେଲେ କୋପେ ବର ଦେଇ ଦିଅନ୍ତି, କିନ୍ତୁ ଧର୍ମ ଦେବତାଙ୍କୁ ଘାରିଲା ଭୟ। ଭୟ ପାଇ ସେ ଅଭିଶାପ ଭୟରେ ସେ ଆସିଲେ ଦର୍ଶନ ଦେବା ପାଇଁ ଦୁର୍ବାସାଙ୍କୁ। କିନ୍ତୁ ପ୍ରବଳ ଭୟ ଥାଏ। ସାଙ୍ଗରେ ସହଚର ମାନଙ୍କୁ ଆଣିଲେ। କାହାକୁ ଆଣିଲେ ନା ସାଙ୍ଗରେ ସତ୍ୟକୁ ଆଣିଲେ, ବ୍ରହ୍ମଚର୍ଯ୍ୟକୁ ଆଣିଲେ, ସଂଯମକୁ ଆଣିଲେ। ଏ ତିନି ଜଣଙ୍କୁ ତିନି ନାରୀ ରୂପ କରିକି ଆଣିଲେ। ସାଙ୍ଗରେ ତିନି ଜଣଙ୍କୁ ତିନି ନାରୀ ରୂପ କରିକି ଆଣିଲେ। ଦମ ଆଉ ନିୟମ ଏମାନଙ୍କୁ ଦୁଇ ଜଣ ବ୍ରାହ୍ମଣ ରୂପ କରିକି ଆଣିଲେ। ଏତେ ଭୟ ଦୁର୍ବାସାଙ୍କୁ ଅଭିଶାପକୁ, ଯଦି ଡାଇରେକ୍ଟ ମତେ ଅଭିଶାପ ଦେବେ ମୋ ଉପରେ କିଛି ପଡିଯିବ। ତେଣୁ ଏଇ ଭୟରେ ଧର୍ମଦେବତା ସତ୍ୟ, ବ୍ରହ୍ମ, ତପ ବା ସଂଯମକୁ ସାଙ୍ଗରେ ଆଣିଥିଲେ ଏବଂ ଦାନ, ଦମ ଓ ନିୟମକୁ ବ୍ରାହ୍ମଣ ରୂପ କରିକି ଆଣିଥିଲେ। ଆଉ ସାଙ୍ଗରେ ଆଣିଥିଲେ କ୍ଷମା, ଶାନ୍ତି, ଲଜ୍ଜା, ଅହିଂସା, ଦୟା, ଶ୍ରଦ୍ଧା, ମେଧା, ଏମାନଙ୍କୁ ସ୍ତ୍ରୀ ରୂପ କରିକି ଆଣିଲେ। ଏତିକି ସହଚର ମାନଙ୍କୁ ନେଇ ଧର୍ମଦେବତା ଆସି ଦୁର୍ବାସାଙ୍କ ସମ୍ମୁଖରେ ପ୍ରକଟ ହେଲେ।
ଡାକିଲେ, ଓ ଦୁର୍ବାସା, ତପସ୍ୟା ଭଙ୍ଗ କର, ମୁଁ ଧର୍ମଦେବତା ଆସିଛି। କ୍ରୋଧୀ ଦୁର୍ବାସାଙ୍କୁ ଶାନ୍ତ କରିବାକୁ ଯାଇ ଧର୍ମଦେବତା ଡାକିଲେ ଏବଂ କହିଲେ, ହେ ଋଷିବର, ହେ ମୁନି ଶ୍ରେଷ୍ଠ, କ୍ରୋଧ ସମ୍ବରଣ କର। କ୍ରୋଧ ହେଉଛି ମଣିଷର ପରମ ଶତ୍ରୁ। ଆପଣ ଯଦି କ୍ରୋଧରେ ଶାପ ଦେବେ, ତେବେ ଏ ସମଗ୍ର ପୃଥିବୀ ଧ୍ୱଂସ ହେଇଯିବ। ତେଣୁ ଆପଣ କ୍ରୋଧ ସମ୍ବରଣ କରନ୍ତୁ। କ୍ରୋଧ ମନୁଷ୍ୟ ପାଇଁ ହିତକର ନୁହେଁ, ସର୍ବଦା ଅହିତକର। ତେଣୁ ଆପଣ ଏ କ୍ରୋଧ ସମ୍ବରଣ କରନ୍ତୁ। ଦୁର୍ବାସା ପ୍ରଚଣ୍ଡ ରାଗି ଯାଇଥିଲେ। କହିଲେ, ମୁଁ ଏତେ ବର୍ଷ ଶୌଚ, ସମ, ଦମ, ସଂଯମ ସବୁକୁ ତ୍ୟାଗ କରି ମୁଁ ତପସ୍ୟା କଲି, ଆପଣ ମୋ ତପସ୍ୟା ଶୁଣିଲେନି। ଦେବତାମାନଙ୍କୁ ରାକ୍ଷସମାନେ ଯେତେବେଳେ ତପସ୍ୟା କରି ଡାକନ୍ତି, ଦେବତାମାନେ ଭୟରେ ଚାଲି ଆସି ତାଙ୍କୁ ବରଦାନ ଦିଅନ୍ତି। ଅଥଚ ମୋ ଏ ତପସ୍ୟାର କଣ କୌଣସି ଫଳ ନାହିଁ? ମୋ ତପସ୍ୟାର କଣ କୌଣସି ମୂଲ୍ୟ ନାହିଁ? ଆପଣ କଣ ପାଇଁ ମତେ ଦର୍ଶନ ଦେଲେନି? କୋଉଠି ତ୍ରୁଟି ଥିଲା ମୋ ତପସ୍ୟାରେ? ଧର୍ମ ଦେବତା କହିଲେ, ହେ ମୁନିଶ୍ରେଷ୍ଠ, ମୁଁ ହେଉଛି ଧର୍ମ। ମତେ ଯିଏ ପାଳନ କରେ ସେ ବହୁତ କଷ୍ଟ ପାଏ, ତାର ପଥ ସବୁବେଳେ କଣ୍ଟକିତ ହୋଇଥାଏ। ମୁଁ ତାକୁ ପ୍ରତି ମୁହୂର୍ତ୍ତରେ ପରୀକ୍ଷା କରୁଥାଏ ଏବଂ ପରିଶେଷରେ ମୁଁ ତାକୁ ବରଦାନ ଦିଏ। ମୁଁ ଯୋଉ ବରଦାନ ଦିଏ, ଯଦି ଏ ଜନ୍ମରେ ସେ ନର ଯେତେ ଧର୍ମ କରୁ, ଯେତେ ଧର୍ମଚର୍ଯା କରୁ, ଯେତେ ଯଜ୍ଞ କରୁ, ଯେତେ ପୁଣ୍ୟ କରୁ, ଯେତେ ଯାହା କରୁ, ଦାନ କରୁ, ତାର ଫଳ ଏ ଜନ୍ମରେ ନହେଲେ ସେ ଆର ଜନ୍ମରେ ଭୋଗ କରେ, ଯଦି କିଛି ବାକି ରହିଯାଇଥାଏ। ତେଣୁ ମୁଁ ଏତେ ଶୀଘ୍ର ଦର୍ଶନ ଦିଏ ନାହିଁ। ଏତେ ଶୀଘ୍ର ମୋର ସାନ୍ନିଧ୍ୟ, ମୋର ଆଶୀର୍ବାଦ ଲୋକମାନେ ତପସ୍ୟା ଦ୍ୱାରା ପାଇପାରନ୍ତି ନାହିଁ। ମୁଁ ପ୍ରତି ମୁହୂର୍ତ୍ତରେ ତାକୁ ପରୀକ୍ଷା କରୁଥାଏ ଏବଂ ମତେ ଯିଏ ମାନେ, ମତେ ଯିଏ ଅନୁସରଣ କରେ, ତାକୁ ବହୁତ କଷ୍ଟ ପଡେ। ତେଣୁ ଦୁର୍ବାସା କହିଲେ, ଯଦି ଏମିତି କଥା, ତାହେଲେ ସେ ତପସ୍ୟା ଧର୍ମ ପାଳନ କରିବାର ଲାଭ କଣ? ମଣିଷ ଯଦି ଏ ଜନ୍ମରେ ତାର ଧର୍ମର ଫଳ ପାଇପାରିବନି, ଆର ଜନ୍ମକୁ ଅପେକ୍ଷା କରିବାକୁ ପଡିବ, ତାହେଲେ ଏଥିରେ ଲାଭ କଣ? ତେଣୁ ମୁଁ ତମକୁ ଅଭିଶାପ ଦେବି। ମୁଁ ସ୍ଥିର କରିଛି ମାନେ ମୁଁ ତମକୁ ଅଭିଶାପ ଦେବି। ତାପରେ ଦୁର୍ବାସା କହିଲେ, ଯଦି ଏ ଜନ୍ମରେ ଲୋକ ଧର୍ମ ଆଚରଣ କରି ତାର ଫଳ ନ ପାଇ ଜନ୍ମାନ୍ତରରେ ତାର ଫଳ ପାଏ, ଏସବୁ କଥା ମୁଁ ପସନ୍ଦ କରେନି। ଏ କଥା ମୋ ମନକୁ ଯାଉନି। ଏ ଜନ୍ମର ଫଳ ଏ ଜନ୍ମରେ ହିଁ ଭୋଗିବାକୁ ପଡିବ। ତେଣୁ ଏ କଥା ମୋ ମନକୁ ଯାଉନି। ମୁଁ ତମକୁ ଅଭିଶାପ ଦେବି, ଘୋର ଅଭିଶାପ ମୁଁ ତୁମକୁ ଦେବି। ଧର୍ମରାଜ କହିଲେ, ଯଦି ଏମିତି କଥା ମୁନିଶ୍ରେଷ୍ଠ, ତାହେଲେ ଆପଣଙ୍କ ଅଭିଶାପକୁ ମୁଁ ଆଶୀର୍ବାଦ ବୋଲି ଭାବି ଗ୍ରହଣ କରିନେବି। ଦିଅନ୍ତୁ ଆପଣ ଅଭିଶାପ, ମୁଁ ମଥାନତ ହୋଇ ମଥାପତି ତାହାକୁ ଗ୍ରହଣ କରିନେବି, ସାଦରେ ତାହାକୁ ଗ୍ରହଣ କରିନେବି। ଅନ୍ୟଥା ଆଉ କାହାରିକି ଆଶୀର୍ବାଦ ଅଭିଶାପ ଦେଲେ ହୁଏତ ଏ ପୃଥିବୀ ଧ୍ୱଂସ ପାଇଯାଇପାରେ। ମୋର ଭୁଲ ପାଇଁ ମୁଁ ଯଦି ଆପଣଙ୍କୁ ଦର୍ଶନ ନ ଦେଇପାରିଲି, ତାହା ମୋର ତ୍ରୁଟି ଏବଂ ମତେ ଅଭିଶାପ ବରଂ ଦିଅନ୍ତୁ, କିନ୍ତୁ ଏ ପୃଥିବୀ କି କୌଣସି ଅଭିଶାପ ଦିଅନ୍ତୁ ନାହିଁ। ଆପଣଙ୍କର ଅଭିଶାପ ଫଳରେ ଏ ପୃଥିବୀ ଅଚିରେ ଧ୍ୱଂସ ହେଇଯିବ। ଦୁର୍ବାସା ସେଠୁ ତାଙ୍କୁ ଅଭିଶାପ ଦେଲେ। ତ କହିଲେ, ତମେ ରାଜା ହବ, ମୋର ଏଇ ଅଭିଶାପ, ତମେ ରାଜା ହେବ, ଦାସୀପୁତ୍ର ହେବ, ପୁଣି ଚଣ୍ଡାଳ ରୂପେ ଜନ୍ମ ହେବ। ଧର୍ମଦେବତା ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ରାଜା ହେବି, ପୁଣି ଚଣ୍ଡାଳ ହେବି, ପୁଣି ଦାସୀପୁତ୍ର ହେବି ନା? ଏଥିପାଇଁ ଦୁର୍ବାସା କହିଲେ, ଏଥିପାଇଁ ତମକୁ ତିନି ଜନ୍ମ ନେବାକୁ ପଡିବ। ତମକୁ ଏଥିପାଇଁ ତିନି ଜନ୍ମ ନେବାକୁ ପଡିବ। ତମେ ଯେତେବେଳେ ରାଜା ହବ, ଖାଲି ନାଁକୁ ମାତ୍ର ରାଜା, କିନ୍ତୁ ରାଜ୍ୟ ଶାସନ ଭାର ତମ ପାଖରେ ରହିବ ନାହିଁ। ତାର ଯୋଉ ଦୁଃଖ, ସେ କଥାଟା ତମେ ନିଜେ ନିଜେ ଅନୁଭବ କରିବ। ଦ୍ୱିତୀୟ ଅଭିଶାପ, ଦାସୀପୁତ୍ର। ଦାସୀପୁତ୍ର ହବା କେତେ କଷ୍ଟ, ତାର ମଜା ତମେ ଜାଣିପାରିବ। ଏବଂ ଚଣ୍ଡାଳ, ଗୋଟେ ଚଣ୍ଡାଳ ହେଇ, ଗୋଟେ ଉଚ୍ଚ ଜାତିରେ ଜନ୍ମ ହେଇ ଚଣ୍ଡାଳ ହବା ଯେ କେତେ କଷ୍ଟ, କେତେ ଦୁଃଖ, ତାହା ମଧ୍ୟ ତୁମେ ଅନୁଭବ କରିପାରିବ। ଯାହା ମୁଁ ତପସ୍ୟା କଲାବେଳେ ଯୋଉ ଦୁଃଖ ଅନୁଭବ କରିଥିଲି, ସେଇ ଦୁଃଖକୁ ଅନୁଭବ କରିବା ପାଇଁ ତମକୁ ତିନି ଥର ତିନି ଜନ୍ମ ନେବାକୁ ପଡିବ। ଧର୍ମଦେବତା ଦୁର୍ବାସାଙ୍କର ଅଭିଶାପକୁ ମୁଣ୍ଡ ନେଇ ସ୍ୱୀକାର କରିନେଲେ ଏବଂ ଶେଷରେ ରାଜା ଭାବରେ ସେ ଧର୍ମରାଜ ହୋଇ ଜନ୍ମ ହୋଇଥିଲେ। ଧର୍ମକୁ ରକ୍ଷା କରିବାର ସେ ଯୋଉ କଷ୍ଟ, ଧର୍ମରାଜ କେତେ କଷ୍ଟ, ଯୁଧିଷ୍ଠିର କେତେ କଷ୍ଟ ନ ସହିଛନ୍ତି ଧର୍ମକୁ ରକ୍ଷା କରିବା ପାଇଁ। ପ୍ରତି ମୁହୂର୍ତ୍ତରେ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିଛି ଏବଂ ସେ ଧର୍ମକୁ ଧରିକି ଚାଲିଛନ୍ତି। ପୁଣି ଦାସୀ ପୁତ୍ର ହେଇ ଜନ୍ମ ହେଲେ ବିଦୁର ଭାବରେ, ନୀତିକି ପାଳନ କରିଥିଲେ ଏବଂ ପରିଶେଷରେ ରାଜା ହରିଶ୍ଚନ୍ଦ୍ର ହୋଇ ଚଣ୍ଡାଳ ରୂପ ଧାରଣ କରିଥିଲେ, ସତ୍ୟନିଷ୍ଠ। ଯୋଉ ତିନି ଆସିଥିଲେ, ସେ ତିନି ଜଣକୁ ଧର୍ମ, ସତ୍ୟ, ସଂଯମ, ତିନି ଜଣକୁ ତିନି ପ୍ରକାର ଅଭିଶାପ ଦେଇଥିଲେ। ଧର୍ମରାଜଙ୍କୁ ଦେଲେ, ତୁମେ ଧର୍ମରାଜା ହବ, ସେଥିପାଇଁ ତୁମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ସଂଯମତା ରକ୍ଷା କରିବା ପାଇଁ ବିଦୁରକୁ ଅଭିଶାପ, ତୁମେ ବିଦୁର ରୂପରେ ଜନ୍ମ ହବ, ନୀତି ତୁମର ରହିବ, ଦାସୀପୁତ୍ର ହୋଇ ଜନ୍ମ ହେବ। ଏବଂ ସତ୍ୟକୁ ଅଭିଶାପ ଦେଲେ, ତମେ ସତ୍ୟସନ୍ଧ ରାଜା ହୋଇ, ସତ୍ୟନିଷ୍ଠ ରାଜା ହୋଇ ହରିଶ୍ଚନ୍ଦ୍ର ରୂପରେ ଜନ୍ମ ହେବ ଏବଂ ତମେ ଅଭିଶାପ ଫଳ, ତମ କର୍ତ୍ତବ୍ୟ, ତମ କର୍ମ, ତମ ସତ୍ୟ ତମକୁ ଟାଣି ନେବ ଚଣ୍ଡାଳ ରୂପ ଧାରଣ କରିବା ପାଇଁ। ଚଣ୍ଡାଳ ରୂପେ ତୁମେ ଶ୍ମଶାନରେ ବାସ କରିବ, ଶବଦାହ କରିବ। ଧର୍ମ ଦେବତା ସତ୍ୟ, ଧର୍ମ, ସତ୍ୟ, ସଂଯମ ଏ ତିନି ଜଣ ଯାକ ଏ ଅଭିଶାପକୁ ମଥାପାତି ସହି ନେଇଥିଲେ ଏବଂ ପରଜନ୍ମରେ ସେ ଧର୍ମରାଜ ଯୁଧିଷ୍ଠିର ଏବଂ ଦାସୀପୁତ୍ର ବିଦୁର ଏବଂ ରାଜା ହରିଶ୍ଚନ୍ଦ୍ର ରୂପେ ଜନ୍ମଗ୍ରହଣ କରିଥିଲେ ଏବଂ ଦୁର୍ବାସାଙ୍କର ଅଭିଶାପ ଫଳବତୀ ହୋଇଥିଲା ତିନି ଜଣଙ୍କ ଉପରେ। ନମସ୍କାର ଦର୍ଶକ ବନ୍ଧୁ, ଏ ଥିଲା ଆଜିର କାହାଣୀ। ଆଶା କରୁ ଏ ତଥ୍ୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଯଦି ଆପଣ ବିରଜା କୃପା କ୍ରିଏସନରେ ଏ ପ୍ରୋଗ୍ରାମକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଏଇଭଳି କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାର୍ଯ୍ୟକ୍ରମ ଅପଲୋଡ କରିବୁ ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ତାହାକୁ ଉପଭୋଗ କରିବେ, ଦେଖିବେ। ଏବଂ ଏ କାହାଣୀକୁ ନେଇ ଯଦି ଆପଣଙ୍କୁ ଭଲ ଲାଗିଛି, ଆମର କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଏହାକୁ ସେୟାର କରନ୍ତୁ ଆପଣଙ୍କର ସାଙ୍ଗସାଥି, ପ୍ରିୟ ବନ୍ଧୁମାନଙ୍କ ସହିତ। ଏବଂ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଅଛି, ଆପଣଙ୍କର ସେଇ ସୁଚିନ୍ତିତ ବହୁମୂଲ୍ୟ ମତାମତକୁ ଆମ କମେଣ୍ଟସ ବକ୍ସକୁ ଆସି ଆପଣ କମେଣ୍ଟସ ଲେଖି ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ। ଯାହା ବି ତ୍ରୁଟି ରହୁଛି ଆମ କାର୍ଯ୍ୟକ୍ରମରେ, ତାହାକୁ ଆମେ ସୁଧାରିବା ପାଇଁ ପ୍ରୟାସ ଜାରି ରଖିବୁ। ଆଜି ତ ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ସେବକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।